ସୁନୈନା।
ମୋ ଗୋଡ଼ ଧରିବା ପାଇଁ ତମର ଯୋଗ୍ୟତା ନାହିଁ ବୁଲବୁଲ ଦେବୀ। ଆଜିଠାରୁ ଏ ଘର ତମ ପାଇଁ ପର ହେଇଗଲା। ଆଉ ଏ ଘରର ଲକ୍ଷ୍ମଣ ରେଖା ତମେ ଡେଇଁବାକୁ ଚେଷ୍ଟା କରିବନି ବୁଲବୁଲ ଦେବୀ। ବାହାର ମୋ ଘରୁ।
ମୁଁ ଏମିତି କାହିଁକି ସ୍ୱପ୍ନ ଦେଖିଲି? ମୋ ସ୍ୱପ୍ନ ଆଉ ସତ ହେଇଯିବନି ତ?
ଏ ଯୋଗ ମୋ ଦ୍ୱାରା ଜମା ବି ହଉନି। ମୁଁ ଆଉ ଥରେ ଟ୍ରାଏ କରେ, ଧୀରେ ଧୀରେ ଅଭ୍ୟାସ କଲେ ହେଇଯିବ।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି।
ତୁ ଜାଣିଛୁ ଆଉ ମୁଁ ଜାଣିଛି।
ତମ ଦ୍ୱାରା ଯଦି ଏକ୍ସରସାଇଜ ହଉନି, ତାହେଲେ କରୁଛ କ'ଣ ପାଇଁ?
ବିବେକ ବାବୁ, ମୁଁ ଏକ୍ସରସାଇଜ ନୁହଁ, ଯୋଗ କରୁଥିଲି।
ଯୋଗ?
ତମେ ଏମିତି ତାଚ୍ଛଲ୍ୟ କଲା ଭଳି କ'ଣ କହୁଛ? ଯୋଗ କଲେ ଦେହ ମନ ସୁସ୍ଥ ରୁହେ।
ବିବେକ, ବିବେକ, ତମ ଟର୍କିଶ ଟାୱେଲ ଆଣିବାକୁ ଭୁଲି ଯାଇଛ, ନିଅ।
ଏବେ ମୋର ଦରକାର ନାହିଁ, ନେଇଯାଅ।
ମମି ସେଦିନ କହିଲେ ଅନିଶା ତାଙ୍କ ସାଙ୍ଗର ଝିଅ ବୋଲି, ହେଲେ ମୁଁ ବୁଝିପାରୁନି ସତରେ ଅନିଶା କିଏ? ସେ ବିବେକ ବାବୁଙ୍କ କେୟାର ନେଉଛି, ତାଙ୍କ ଖାଇବା ପିଇବା ବୁଝୁଛି ଆଉ ତାଙ୍କ ଲାପଟପ୍ ବି ଧରୁଛି। ଜଣେ ସାଙ୍ଗର ଝିଅ ହେଇକି ଏସବୁ କରିବ କାହିଁକି? ଏମିତି ବି ଘରର ପୂଜା ବି କରୁଛି। ଏ ଅନିଶା କେବେଠାରୁ ଏ ଘରେ ରହିଲାଣି?
ମୋତେ ବହୁତ ଜଲ୍ଦି ସୁନୈନା ସାମ୍ନାକୁ ବିବେକ ଆଉ ମୋ ସମ୍ପର୍କକୁ ଆଣିବାକୁ ପଡ଼ିବ।
ନହେଲେ ଇଏ ମୋ ବିବେକକୁ ମୋ ଠାରୁ ଛଡ଼େଇ ନବ।
ଭାନୁ, ରୁଦ୍ର କାଲି ତୋ କଥା ଫୋନ୍ କରି ପଚାରୁଥିଲା, ବଡ଼ ଭାଇ କେମିତି ଅଛନ୍ତି। ମୁଁ କହିଲି ଆଗ ଅପେକ୍ଷା ଟିକେ ଭଲ ଅଛି। ତୋତେ ଦେଖିବାକୁ ଆସିପାରୁନି ବୋଲି ବହୁତ ମନ ଦୁଃଖ କରୁଥିଲା। କ'ଣ କରିବ, କାମରେ ସେ ଏମିତି ଛନ୍ଦି ହେଇଯାଇଛି ଯେ ତାକୁ ସମୟ ମିଳୁନି। କହୁଥିଲା 6 ମାସ ପାଇଁ ଆଜି ଦୁବାଇ ଚାଲିଯିବ। ପିଲାମାନେ ବି ସମସ୍ତେ ଫରେନରେ। ମୋ ସାନ ବୋହୂ ଛନ୍ଦିତାକୁ କହିଛି ସେ ଏକା କାହିଁକି ରହିବ, ଏଠିକି ଚାଲି ଆସିବା ପାଇଁ। ଭଗବାନ କରନ୍ତୁ ତୁ କେମିତି ଜଲ୍ଦି ଭଲ ହେଇଯା।
ଜେଜେମା, ଆପଣ ଏଇଠି? ମୁଁ ଯାଇକି ଆପଣଙ୍କ ରୁମ୍ରୁ ଆସିଲିଣି, ଚା ରଖିଦେଇ ଆସିଛି, ଯାଇକି ପିଇ ନିଅନ୍ତୁ।
ଠିକ୍ ଅଛି ମା।
ଡାଡି, ମୁଁ ଆପଣଙ୍କ ପାଇଁ ଫଳ କାଟି ଦେଉଛି। ଡାଡି, ମୁଁ ଭାବୁଛି ଆପଣଙ୍କ ରିପୋର୍ଟ ଫାଇଲ୍ ମୁଁ ଆଜି ଡକ୍ଟରଙ୍କୁ ଦେଖେଇବି, କାହିଁକି ନା ଆପଣ ଧୀରେ ଧୀରେ ରିକଭରି କଲେଣି, ସେଇ ହିସାବରେ ମେଡ଼ିସିନ ବି ଚେଞ୍ଜ ହେବା ଦରକାର।
ଏଇଟା ହିଁ ଠିକ୍ ସୁଯୋଗ। ମୋତେ ଏବେ ଯେମିତି ବି ହେଲେ ସେ ରିପୋର୍ଟ ଫାଇଲ୍ ଭିତରେ ଏ ଫଟୋକୁ ରଖିବାକୁ ହବ। ସୁନୟନା।
ହଁ ଅନିଶା।
ମୁଁ ତମକୁ କିଛି ହେଲ୍ପ କରିପାରିବି? ଦିଅ, ଡାଡିଙ୍କୁ ମୁଁ ଫଳ ଖୁଆଇ ଦଉଛି।
ନାଇଁ ଅନିଶା, ଡାଡିଙ୍କୁ ମୁଁ ଖୁଆଇଦେବି।
ଫଳ ଖାଇବା ପରେ ଡାଡି ତ କିଛି ବ୍ରେକଫାଷ୍ଟ କରିବେ ନା। ମମି ଏବେ ମନ୍ଦିର ଯାଇଛନ୍ତି, ତମେ ଏବେ ଯାଇକି ଡାଡିଙ୍କ ପାଇଁ କିଛି ବ୍ରେକଫାଷ୍ଟ ବନେଇ ଦିଅ।
ଶୁଣ ସୁନୟନା, ମମି କହିଛନ୍ତି ତୋ କାମ ହେଲା ଡ୍ୟାଡିଙ୍କୁ ବାହାରେ ବୁଲାବୁଲି କରେଇବା ଆଉ ଠିକ୍ ଟାଇମରେ ମେଡିସିନ ଦବା। କିଚେନକୁ ଆସିବା କିଛି ବି ଦରକାର ନାହିଁ, କାହିଁକି ନା ଘରକୁ ଯୋଉ ଗେଷ୍ଟ ମାନେ ଆସନ୍ତି ତାଙ୍କୁ କିଚେନ ମନା।
କ'ଣ ଭାବୁଛ ସୁନୟନା? ତମେ କିଚେନକୁ ଗଲେ ମମି ଜାଣିଯିବେ ଆଉ ତମକୁ ପାଟି କରିବେ, ଏଇଆ ଭାବୁଛ ନା? ଆରେ ବାପା, ଏକଥା ତମ ମୋ ଛଡ଼ା ଆଉ କେହି ବି ଜାଣିବେନି। ମୁଁ ପ୍ରମିସ୍ କରୁଛି, ମୁଁ କାହାକୁ ବି ଏକଥା କହିବିନି। ଜଲ୍ଦି ଯାଅ, ମମି ମନ୍ଦିରରୁ ଫେରିବା ପୂର୍ବରୁ ତମେ ତମ କାମ ସାରିଦିଅ।
ଠିକ୍ ଅଛି, ମୁଁ ଡାଡିଙ୍କ ପାଇଁ ଉପମା ବନେଇକି ନେଇକି ଆସୁଛି।
ଯାଅ। ସରି ଡାଡି, ମୁଁ କାଲି ଟିକେ ବିରକ୍ତ ହେଇକି ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିଦେଲି, ମୋତେ କ୍ଷମା କରିଦିଅନ୍ତୁ। ଡାଡି, ମୁଁ ଆପଣଙ୍କର ଗୋଡ଼ ମାଲିସ କରିଦେବି। ଲାଗୁଛି ଆପଣ ମୋ ଉପରେ ଏବେ ବି ରାଗିଛନ୍ତି। ସରି କହିଲି ନା ଡାଡି, ମୁଁ ଏବେ ଆପଣଙ୍କୁ ଫଳ ଖୁଆଇ ଦଉଛି। ସରି ସରି, ଫାଇଲଟା ତଳେ ପଡ଼ିଗଲା।
ଅନିଶା।
ଆରେ ସୁନୟନା, ତମେ ଏତେ ଜଲ୍ଦି ଚାଲି ଆସିଲ?
ହଁ, ମମି ଘରେ ନାହାନ୍ତି ଯେତେବେଳେ ମୁଁ କିଚେନକୁ ପଶିବାଟା ଠିକ୍ ହେବନି, ସେଇଥିଲାଗି ଚାଲି ଆସିଲି। ହଁ, ମୁଁ ଗୋଟେ କାମ କରୁଛି, ମୁଁ ତମକୁ ରେସିପି କହିଦେଉଛି, ତମେ ଯାଇକି ଡାଡିଙ୍କ ପାଇଁ ଉପମା ବନେଇ ଦିଅ।
ଠିକ୍ ଅଛି।
ମୋତେ ମେଡ଼ିସିନ ଫାଇଲ୍ ଦିଅ, ମୁଁ ଡାଡିଙ୍କୁ ଖାଲି ପେଟ ମେଡ଼ିସିନ ଦେଇଦେଉଛି, ତାପରେ ରେସିପି କହିଦେବି।
ଠିକ୍ ଅଛି।
ମୁଁ ତାଙ୍କୁ ଆଜିଠାରୁ ମେଡିସିନ ଖାଇବାକୁ ଦେବି। ତୁ ଯା ଏଠୁ।
ମମି।
କହିଲି ନା ଯା ଏଠୁ। ହୁଏତ ମୋ ସ୍ୱପ୍ନ ସତ ହେଇପାରେ। ମୋତେ ସୁନୟନାକୁ ୟାଙ୍କଠାରୁ ଦୂରେଇ ରଖିବାକୁ ପଡ଼ିବ।
ଏ ଫାଇଲ ଭିତରେ ଫଟୋ ଅଛି, ମମି ଯଦି ଦେଖିଦିଅନ୍ତି ପ୍ରୋବ୍ଲେମ୍ ହେଇଯିବ। ମୁଁ ଏବେ କ'ଣ କରିବି? ମମି, ଆପଣ କାହିଁକି କଷ୍ଟ କରିବେ? ମୁଁ ଅଛି ନା, ଡାଡିଙ୍କୁ ମୁଁ ମେଡ଼ିସିନ ଦେଇଦେବି। କ'ଣ ମୋର ଏତିକି ବି ଅଧିକାର ନାହିଁ?
ଠିକ୍ ଅଛି, ତୁ ତାଙ୍କୁ ମେଡିସିନ ଦେଇଦେ।
ଏମିତି କ'ଣ ଅଛି ସେ ଫାଇଲରେ? ଅନିଶା ମମିଙ୍କ ଠାରୁ ସେ ଫାଇଲକୁ ଏତେ ଜୋରରେ ଭିଡ଼ିକି ନେଇଗଲେ।
ତୁ ଏଇଠି ଛିଡ଼ା ହେଇକି ଆଉ କ'ଣ କରୁଛୁ? ଅନିଶା କହିଲା ନା ସେ ମେଡିସିନ ଖୁଆଇଦେବ ବୋଲି। ଯା ଏଠୁ।
ଆଜ୍ଞା ମମି।
ଦେଖିକି ମେଡିସିନ ଖୁଆଇଦେ।
ଏବେ ଫଟୋ ଦେଖେଇବାର ଏଇଟା ଠିକ୍ ସମୟ ନୁହେଁ ମୋତେ, କିନ୍ତୁ ସମୟ ସୁବିଧା ଦେଖିକି ସୁନୟନା ସାମ୍ନାକୁ ମୋ ମ୍ୟାରେଜର ସତ ଆଣିବାକୁ ପଡ଼ିବ।
ପ୍ରିୟା,
କ'ଣ ହେଲା ଜେଜେମା? ମତେ ଆପଣ ଡାକୁଥିଲେ କି?
ଏମିତି ହେଡଫୋନ୍ ଲଗେଇ କିଏ କାମ କରେ? ଡୋର ବେଲ୍ କେତେବେଳୁ ବାଜିଲାଣି, ଯାଇକି ଦେଖ କିଏ ଆସିଛି।
ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ଏକରେ ତ ଏ ଘରେ ଚାକେରାଣୀ ଭଳି କାମ କରିବାକୁ ପଡୁଛି, ଦୁଇରେ ଟିକେ ଖୁସି ବି କରିପାରିବନି। ଏବେ କିଏ ଆସିଛି କେଜାଣି? ଖୁଡ଼ି, ଆପଣ?
ଆରେ ଛନ୍ଦିତା, ଆ ଭିତରକୁ ଆସ।
ଖୁଡ଼ି, ଆପଣ ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କ ବ୍ୟାଗ୍ ନେଇକି ଯାଉଛି।
ହଉ, ହେଲା ହେଲା ମା, ଆସିବାରେ କିଛି ଅସୁବିଧା ହେଇନି ତ?
ନାଇଁ ମା।
ହେ ଭଗବାନ, ଇଏ ଆଉ ଗୋଟେ ହିଟଲର ଆସିଗଲେ, ଆଉ ଏ ଘରେ ରହି ହବନି।
ଅପା।
ଆରେ ଖୁଡ଼ି, ଆପଣ ଆସିଗଲେଣି?
ହଉ ହଉ। ଆରେ ପ୍ରିୟା, ତୁ ତ ପ୍ରେଗନେଣ୍ଟ ଥିଲୁ, ତା ମାନେ ୟା ଭିତରେ ପ୍ରିୟା ମା ହେଇସାରିଲାଣି, ଆଉ ତମମାନେ ମତେ କେହି ବି ଜଣେଇନ। ମା, ଆପଣ ବି ମତେ ଜଣେଇଲେନି।
ତୁ ଭୁଲ ବୁଝିନି ଛନ୍ଦିତା, ପ୍ରିୟାର ମିସକ୍ୟାରେଜ ହେଇଗଲା। ମୁଁ ଭାବିଥିଲି ତୋତେ ଫୋନ୍ କରି ଜଣେଇବା ପାଇଁ, ହେଲେ ଏ ଦୁଃଖ ଖବରଟା ମୋତେ ଜଣେଇବା ପାଇଁ ଭଲ ଲାଗିଲାନି। ସେ କଥା ଛାଡ଼ ଛନ୍ଦିତା, ତୋ କଥା କ'ଣ କହ?
ମୁଁ ଭଲ ଅଛି। ଜାଣିଛ ଅପା, ମୁଁ କେବେଠୁ ନା ଏଠିକି ଆସିବି ଆସିବି ବୋଲି ଆସିପାରୁନଥିଲି, ଏବେ ଯାଇକି ଏଠିକି ଆସିବା ପାଇଁ ଯୋଗ ଫିଟିଲା। ତମେ ତ ଜାଣିଛ ଅପା, ତମ ଦିଅର ବାବୁ କେତେ ବିଜି ଲୋକ, ସିଏ ତାଙ୍କ କାମରେ ଦୁବାଇ ନ ଯାଆନ୍ତେ ନା ମୁଁ ଏଠିକି ନ ଆସେ।
ତୁ ଆସିଗଲୁ, ବହୁତ ଭଲ କଲୁ।
ମତେ ଏଠିକି ଆସିକି ବହୁତ ଖୁସି ଲାଗୁଛି ଅପା। ଅପା, ସୁନୟନା କୁଆଡ଼େ ଗଲା? ମୁଁ ତ ତାକୁ କାହିଁ ଦେଖୁନି। ସୁନୟନା, ସୁନୟନା, ମୁଁ ତ ରୋଷେଇର ବହୁତ ତାରିଫ ଶୁଣିଛି, ମୋ ପାଇଁ କପେ ଚା ନେଇକି ଆସ।
ମା, ଛନ୍ଦିତା ଯଦି ବିବେକ ଆଉ ଅନିଶା ବିଷୟରେ ଜାଣେ ଖରାପ ଭାବିବ। ଆପଣ ତାକୁ ଟିକେ ବୁଝେଇଦେବେ।
ଠିକ ଅଛି।
ଖୁଡ଼ି ପ୍ରଣାମ। ମତେ ଏମିତି କ'ଣ ଚାହିଁଛନ୍ତି ଖୁଡ଼ି? ଆଶୀର୍ବାଦ ଦେବେନି?
ହଁ ହଁ ହଁ, ଖୁସିରେ ରହ। ଖୁଡ଼ି ହେଲେ କିଏ ତୁ? ମୁଁ ତ ତତେ ଚିହ୍ନିନି। ଅପା, ଘରେ କ'ଣ ନୂଆ ଚାକରାଣୀ ରଖିଛ କି?
ନାଇଁ ନାଇଁ ଛନ୍ଦିତା, ସେ ଚାକରାଣୀ ନୁହେଁ, ତୁ ପରେ ଜାଣିବୁ। ପ୍ରିୟା, ଖୁଡ଼ିକୁ ନେଇକି ତା ରୁମ୍ ଦେଖେଇ ଦେ। ଛନ୍ଦିତା, ତୁ ଆଗେ ଯାଇକି ଫ୍ରେଶ୍ ହେଇକି ରେଷ୍ଟ ନେ, ତାପରେ ଆମେ କଥା ହେବା।
ଠିକ ଅଛି।
ଖୁଡ଼ି।
ଆରେ ସୁନୟନା, ଭଗବାନ ତତେ ବହୁତ ଖୁସିରେ ରଖନ୍ତୁ। ତୁ କେମିତି ଅଛୁ ମା?
ମୁଁ ବହୁତ ଭଲ ଅଛି ଖୁଡ଼ି।
ଶୁଣ, ମୁଁ ଯାଉଛି ଫ୍ରେଶ ହେବି, ତୁ ମୋ ପାଇଁ ଗୋଟେ କଡ଼କ ବାଲା ଚା ବନେଇକି ନେଇକି ଆସ।
ଠିକ ଅଛି ଖୁଡ଼ି।
ଆଉ ହଁ, ଚା ସାଙ୍ଗରେ ପକୁଡ଼ି ବି ନେଇକି ଆସିଥିବୁ, ହେଲା?
ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ରହ ସୁନୟନା। ଛନ୍ଦିତା, ଅନିଶା ତୋ ପାଇଁ ବଢ଼ିଆ ଚା ବନେଇଦବ। ଅନିଶା, ଚା ଜଲ୍ଦି ଯାଇକି ଖୁଡ଼ି ପାଇଁ ବଢ଼ିଆ ଚା ବନେଇକି ନେଇ ଆ।
ଠିକ ଅଛି।
ରହ, ମୁଁ ଯଦି ଚା ପିଇବି ଘରର ଚାକରାଣୀ ହାତରୁ ନୁହଁ, ମୋ ବୋହୁରାଣୀ ହାତରୁ, ମାନେ ସୁନୟନା ହାତରୁ।
ଖୁଡ଼ି ଏମିତି କ'ଣ କହୁଛନ୍ତି? ସେ କ'ଣ ମୋ ବିଷୟରେ କିଛି ଜାଣିନାହାନ୍ତି କି?
ତୁ ଖରାପ ଭାବେନି ଅନିଶା, ଏ ଘରର ପରମ୍ପରା ଅଛି। ଯିଏ ବି ଏ ଘରକୁ ନୂଆ ବୋହୂ ହେଇକି ଆସେ, ତାକୁ ଏ ଘରର ଚାକେରାଣୀ ବୋଲି କୁହାଯାଏ। ତା ସହିତ ଚାକେରାଣୀ ଭଳି ବ୍ୟବହାର ବି କରାଯାଏ। ଏମିତି ମୋ ସହିତ ବି ହେଇଥିଲା।
ଛନ୍ଦିତା, ଅନିଶା ଚାକରାଣୀ ନୁହେଁ, ସେ ଘରର ଗେଷ୍ଟ। ସେ ବଢ଼ିଆ ଚା ବନାଏ, ତୋ ପାଇଁ ବନେଇଦବ।
ନୋ, ମୁଁ ରିସ୍କ ନେବା ପାଇଁ ଚାହୁଁନି। ମୁଁ ଜାଣିଛି ସୁନୟନା ଭଲ ରୋଷେଇ କରେ। ମୁଁ ଯଦି ଚା ପିଇବି ତାହେଲେ ସୁନୟନା ହାତରୁ ପିଇବି, କାହିଁକି ନା ମୁଁ ଆଲତୁ ଫାଲତୁ ଲୋକଙ୍କ ହାତରୁ ଚା ପିଇକି ମୋ ପାଟି ଖରାପ କରିବା ପାଇଁ ଚାହୁଁନି।
ହଉ, ଠିକ୍ ଅଛି ଛନ୍ଦିତା। ସୁନୟନା, ତୁ ଯାଇକି ଚା ବନେଇଦେ।
ଆଜ୍ଞା ମମି।
ଛନ୍ଦିତା, ତୁ ମୋ ସାଙ୍ଗରେ ଆସେ, ମୁଁ ତୋତେ ତୋ ରୁମ୍ ଦେଖେଇଦେବି। ଆ। ଛନ୍ଦିତା, ଅନିଶା ଏ ଘରର ଚାକରାଣୀ ନୁହେଁ, ସିଏ ହେଉଛି ମୋ ବୋହୂ।
କ'ଣ କହିଲ ବାପା? ବୋହୂ? କାହା ସ୍ତ୍ରୀ ସିଏ?
ବିବେକର।
ତା ମାନେ ବିବେକ ସେକେଣ୍ଡ ମ୍ୟାରେଜ କରିଛି?
ହଁ।
ହେଲେ ସୁନୟନା ତ ଘରେ ଅଛି। ବିବେକ କ'ଣ ସୁନୟନାକୁ ଡିଭୋର୍ସ ଦେଇନି?
ନାଇଁ, ସେଇଟା ହିଁ ତ ବହୁତ ବଡ଼ ସମସ୍ୟା। ଦି ଜଣଙ୍କର ଡିଭୋର୍ସ ହେଇନି, କିନ୍ତୁ ମୋ ପାଇଁ ମୋ ବୋହୂ ହେଉଛି ଅନିଶା।
ହେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।